ଦକ୍ଷିଣ_ଓଡ଼ିଶା_ମୁହାଁ_ଟଲିଉଡ୍। କୋରାପୁଟରେ ସାଉଥ୍ ସିନେମା ସୁଟିଂ। ପୁଷ୍ପା 2 ପରେ ଦକ୍ଷିଣ ଓଡ଼ିଶାରେ ଆଉ ଏକ ହାଇ ବଜେଟ୍ ତେଲୁଗୁ ଫିଲ୍ମର ମେକିଂ। କୋରାପୁଟ ଜିଲ୍ଲାରେ ଡେରା ପକାଇଛି ପୁରା ୟୁନିଟ୍। ବ୍ଲକବଷ୍ଟର ବାହୁବଳୀ ଓ ଟ୍ରିପଲ୍ ଆର୍ ଫିଲ୍ମ ନିର୍ଦ୍ଦେଶକ ରାଜାମୌଲିଙ୍କର ଅପକମିଂ ମୁଭିର ଚାଲିଛି ସୁଟିଂ। ଇଏ ହେଉଛି ତାର ସେଟଅପ୍। ପ୍ରଚ୍ଛଦପଟରେ ସୁଉଚ୍ଚ ପାହାଡ଼, ପାଦଦେଶରେ ଫିଲ୍ମ ସୁଟିଂ। ସେମିଳିଗୁଡ଼ାର ତଳମାଳି ପାହାଡ଼ରେ ଦେଖିବାକୁ ମିଳିଛି ଲାଇଟ୍, କ୍ୟାମେରା ଓ ଆକ୍ସନ୍। ଗୁରୁବାରଠାରୁ ସୁଟିଂ ଆରମ୍ଭ ହୋଇଛି। ରାଜାମୌଲିଙ୍କ ସହ ସାଉଥ୍ ସୁପରଷ୍ଟାର ମହେଶ ବାବୁ, ପୃଥ୍ୱୀରାଜ ସୁକୁମାରନ କୋରାପୁଟ ଆସିଛନ୍ତି। ଖୁବ୍ ଶୀଘ୍ର ୟୁନିଟ୍ରେ ସାମିଲ ହେବେ ବଲିଉଡ୍ ବ୍ୟୁଟି ପ୍ରିୟଙ୍କା ଚୋପ୍ରା। 500 ଜଣିଆ କ୍ରିଉ ମେମ୍ବରକୁ ନେଇ ତଳମାଳିରେ ଆଗେଇ ଚାଲିଛି ଫିଲ୍ମ ସୁଟିଂ। ଏହାର ଟାଇଟଲ୍ ସ୍ଥିର ହୋଇନଥିବା ବେଳେ ପ୍ରୋଜେକ୍ଟ ନାଁ ରଖାଯାଇଛି SSMB 29। Setup ଲାଗିଥିବା ଅଞ୍ଚଳରେ ସୁରକ୍ଷା କଡ଼ାକଡ଼ି କରାଯାଇଛି।
ଲାଷ୍ଟ 2-3 ଇୟର୍ସରେ ବହୁତ ଥର ଟଲିଉଡ଼ରେ ଫୋକସ୍ କରିକି ଏଠି ଆସୁଛନ୍ତି ସୁଟିଂ ପାଇଁ। ଖାସ୍ ଦେଖିବେ ବଡ଼ ବଡ଼ ବଜେଟ୍ ମୁଭି ଯେମିତି ପୁଷ୍ପା, ପୁଷ୍ପା 2 ବି ହେଇଥିଲା। ଯେତେବେଳେ ନ୍ୟାଚୁରାଲ୍ ରିସୋର୍ସ ଅଛି ଆମ କୋରାପୁଟରେ, ସେମାନେ ଚାହୁଁଛନ୍ତି ଏଠି ଆସିକି ରିଆଲିଟିଟା ଶୋ କରିବେ ତାଙ୍କେ। ସେଟା ତାଙ୍କ ମେନ୍ ମୋଟୋ।
ବଡ଼ ବଡ଼ ପ୍ରଡ୍ୟୁସର, ଡାଇରେକ୍ଟର ସାଉଥରୁ ରାଜାମୌଲି, ଏବେ ଆପଣଙ୍କର ମହେଶ ବାବୁ, ପ୍ରିୟଙ୍କା ଚୋପ୍ରା, ତାଙ୍କେ ଆସି କୋରାପୁଟରେ ସୁଟ୍ କରୁଛନ୍ତି। ତାଙ୍କ କୋରାପୁଟଟା ଯେଉଁ ସିନିକ୍ ବ୍ୟୁଟିଟା ବହୁତ ହି ଆକର୍ଷଣ କରିଛି। ମୁଁ ଭାବୁଛି ଟଲିଉଡ଼ ସରିଲା ପରେ ବଲିଉଡ଼ ତ ଡେଫିନେଟଲି ଆସିବ।
କେବଳ ତଳମାଳି ହିଲ୍ ନୁହେଁ, ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳିରେ ବି ରାଜାମୌଲିଙ୍କ ଫିଲ୍ମ ସୁଟିଂ ହେବ। ମାର୍ଚ୍ଚ 29 ଯାଏଁ କେବଳ କୋରାପୁଟ ଜିଲ୍ଲାରେ ଚାଲିବ ସିନେମାର ତିଆରି। ଏଠାରେ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ ଓ ସବୁଜ ବନାନୀ, ପୁଣି ଘଞ୍ଚ ଜଙ୍ଗଲ ଓ ପାହାଡ଼ ବୁକୁ ଚିରି ଝରି ଆସୁଥିବା ଝରଣା ଭିତରେ ଫିଲ୍ମ ସୁଟିଂ। ସେଥିପାଇଁ ସାଉଥ୍ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ପ୍ରଯୋଜକ ଓ ନିର୍ଦ୍ଦେଶକ ଏଠାକୁ ଟାଣି ଆସୁଛନ୍ତି। ସେପରି ସହଜରେ ମିଳିଯାଉଛି ଫିଲ୍ମର ସ୍କ୍ରିପ୍ଟ ଓ ପିକ୍ଚରାଇଜେସନକୁ ମେଳ ଖାଇଲା ଭଳି ସ୍ପଟ୍। କୃତ୍ରିମ ସେଟଅପ୍ ପରିବର୍ତ୍ତେ ପ୍ରାକୃତିକ ପରିବେଶରେ ସିନେମା କରିବାକୁ ବେଶୀ ପସନ୍ଦ କରୁଛନ୍ତି ପ୍ରଯୋଜକ। କୋରାପୁଟର ନୈସର୍ଗିକ ସୌନ୍ଦର୍ଯ୍ୟ ଆଗରେ ଫିକା ପଡ଼ିଯାଉଛି ଭିଜୁଆଲ ଇଫେକ୍ଟ ବା ଭିଏଫ୍ଏକ୍ସ। ଫିଲ୍ମ ସୁଟିଂ ଦ୍ୱାରା ଦେଶର ପର୍ଯ୍ୟଟନ ମାନଚିତ୍ରରେ କୋରାପୁଟର ପରିଚୟ ଆହୁରି ବ୍ୟାପକ ହେବ, ରୋଜଗାରକ୍ଷମ ବି ହେବେ ସ୍ଥାନୀୟ ଲୋକେ।
ସୌଭାଗ୍ୟର କଥା, ଯେହେତୁ ଏମିତି ବଡ଼ ବଡ଼ ଫିଲ୍ମ ମେକର୍ସ କୋରାପୁଟ ଏବଂ ଓଡ଼ିଶାକୁ ପ୍ରିଫର କରୁଛନ୍ତି ଏଇଠି ଫିଲ୍ମ ସୁଟ୍ କରିବା ପାଇଁ। ଲୋକାଲ ଏମ୍ପ୍ଲୟମେଣ୍ଟ ବଢ଼ିବ। ଯେତେବେଳେ ଗୋଟେ ଜାଗାରେ ଫିଲ୍ମ ସୁଟ୍ କରୁଛନ୍ତି, ସେ ଜାଗାକୁ ଭିଜିଟ୍ କରିବା ପାଇଁ ମଧ୍ୟ ଅଧିକ ସଂଖ୍ୟାରେ ପର୍ଯ୍ୟଟକମାନେ ଇଣ୍ଟରେଷ୍ଟ ଦେଖାଇବେ, ସେଠି ବାର ବାର ଆସିବା ପାଇଁ ମଧ୍ୟ ଇଚ୍ଛା କରିବେ।
ଯଦି ଓଡ଼ିଶାର ସରକାର ଯଦି ଆମକୁ କୋରାପୁଟରେ ଗୋଟେ ଯଦି ଫିଲ୍ମ ଷ୍ଟୁଡ଼ିଓ, ଯେମିତିକି ହାଇଦ୍ରାବାଦରେ ଅଛି ରାମୋଜୀ ଫିଲ୍ମ ସିଟି, ସେମିତି ଓଡ଼ିଶାର ଯଦି ଗୋଟେ ଫିଲ୍ମ ସିଟି ଯଦି ବନାଯାଏ, ତାହେଲେ ହେଲେ ତ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଡେଭଲପ୍ ହେବ।
ପୂର୍ବରୁ କୋରାପୁଟ ଜିଲ୍ଲାରେ ସୁଟିଂ ହୋଇଥିଲା ଅନୁଷ୍କା ସେଟ୍ଟୀଙ୍କ ଫିଲ୍ମ ଘାଟି। ସେପରି ଅଲ୍ଲୁ ଅର୍ଜୁନଙ୍କ ପୁଷ୍ପା 2ର ସୁଟିଂ ହୋଇଥିଲା ମାଲକାନଗିରିର ଘଞ୍ଚ ଜଙ୍ଗଲରେ। ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରି ଦକ୍ଷିଣ_ଓଡ଼ିଶା_ମୁହାଁ ହୋଇଥିବା ବେଳେ ଆଗକୁ ଅଧିକ ଫିଲ୍ମ ସୁଟିଂ ହେବା ସମ୍ଭାବନା ବି ରହିଛି।
କୋରାପୁଟର ପ୍ରକୃତି, ପ୍ରାକୃତିକ ପରିବେଶ, ସୁଉଚ୍ଚ ବନାନୀ, ଘଞ୍ଚ ଜଙ୍ଗଲକୁ ନେଇ ତିଆରି ହେଉଛି ଗୋଟିଏ ପରେ ଗୋଟିଏ ବକ୍ସ ଅଫିସକୁ ହିଟ୍ କଲା ଭଳି ମୁଭି। ତେବେ ପ୍ରଶ୍ନ ଉଠୁଛି, ଟଲିଉଡ଼ ଯେଉଁଠି ସକ୍ସେସ୍ ହୋଇପାରୁଛି, ଆଗକୁ ବଲିଉଡ଼ ଏବଂ ହଲିଉଡ଼ ଆସିବାର ସମ୍ଭାବନା ଯେଉଁଠି ଦେଖାଯାଉଛି, କାହିଁକି ଆସିପାରୁନି ଓଲିଉଡ଼? କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।